ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଦେଖିସାରି ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଭକ୍ତବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେ କେଉଁ କଥା ଆଲୋଚନା କରିବା ନା, ଅନ୍ୟ ଦେବଦେବୀଙ୍କର ନିଜସ୍ୱ ଶକ୍ତି କିଛି ନଥାଏ, କାରଣ ସବୁ ଦେବଦେବୀ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ ଶକ୍ତିରୁ ଉତ୍ପନ୍ନ ହୋଇଥାନ୍ତି। ସେ କଥା ବିଷୟରେ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ମଧ୍ୟ ଆଜି ଏ କଥା ଆଲୋଚନା ଜାରି ରଖିବା। କ'ଣ ସେ ତତ୍ତ୍ୱ, କିଏ ସିଏ, କାହାର ଶକ୍ତିରୁ 33 କୋଟି ଦେବତା ଉତ୍ପନ୍ନ ହୋଇଛନ୍ତି, ସୃଷ୍ଟି ହୋଇଛନ୍ତି, କାହାକୁ କରିବେ ପୂଜା, ଏମିତି ଏକ ଗୂଢ଼ ରହସ୍ୟର କଥା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ସେ ଜ୍ଞାନକୁ ପ୍ରାପ୍ତ କରିବା। ତେବେ ଭିଡ଼ିଓ ଛାଡ଼ିକି କୁଆଡ଼ିକି ଯିବେ ନାହିଁ, ମୁଁ ଏଇ ଯାଉଛି ଆଉ ଆସୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ପୁଣି ଆପଣମାନଙ୍କର ଏ ଦାସ ଅନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣମାନଙ୍କୁ କଥା ଦେଇ ଯାଇଥିଲି, ପୁଣି ଫେରି ଆସିଛି ଆପଣମାନଙ୍କ ନିକଟକୁ ସେଇ ଗୂଢ଼ ରହସ୍ୟର କଥା ଆଲୋଚନା କରିବା ପାଇଁ। କିଏ ସେ ଶକ୍ତି ଯାହାଙ୍କ ଠାରୁ 33 କୋଟି ଦେବତା ଉତ୍ପନ୍ନ ହୋଇଛନ୍ତି, ସେ କଥା ଆଜି ଗଭୀର ଭାବରେ ଆଲୋଚନା କରିବା ପ୍ରାଣର ଭକ୍ତ ବନ୍ଧୁମାନେ। ତେଣୁ ଟିକେ ମାତୃଗର୍ଭକୁ ଫେରିବା, ମାତୃଗର୍ଭକୁ ଟିକେ ଫେରିବା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଗୋଟେ ବାହାର କଥା, ଗୋଟେ ଭିତିରି କଥା। ବାହାର କଥା କ'ଣ ନା ବ୍ରହ୍ମାଣ୍ଡ ହେଲା ବାହାର, ଭିତର କଥା କ'ଣ ନା ପିଣ୍ଡ ହେଲା ଭିତର। ଏ ପିଣ୍ଡ ହେଲା ତତ୍ତ୍ୱ। କଥା ଦୁଇ ପ୍ରକାର ଆଜ୍ଞା କୁହାଯାଇଛି। ଗୋଟିଏ ସରଳ ଭାବରେ କଥାଟି କୁହାଯାଇଛି, ଯେଉଁ କଥାକୁ ଆମେ ପଢ଼ିଲେ ବୁଝିପାରିବା, ଏବଂ ଆଉ ଗୋଟିଏ କଥା ଦି ଅର୍ଥବୋଧକ ହେଇଛି ଆଜ୍ଞା, ଯାହାର ନିଗୂଢ଼ ତତ୍ତ୍ୱ ଅଛି। ଗୁରୁ ନ କଲେ ଆଜ୍ଞା କିଛି ଜାଣି ହେବ ନାହିଁ। ଗୁରୁ ନ ଥାଇ ଅର୍ଜୁନ ଏ କାହିଁ ପାଇବୁ ସଦଜ୍ଞାନ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ନ କଲେ ଆଜ୍ଞା ପାଇବେ ନାହିଁ। ଜ୍ଞାନ କେମିତି ପାଇବେ? ସେମିତି ଉତ୍ତମ ଗୁରୁ ପ୍ରାପ୍ତ ହେଲେ, ଉତ୍ତମ ସମୟ ଆସିଗଲେ ବା ଭଗବାନଙ୍କର କରୁଣା ପ୍ରାପ୍ତି ହେଲେ ଆମକୁ ଉତ୍ତମ ଗୁରୁ ମିଳନ୍ତି, ସତ୍ ପଥ ମିଳିଯାଏ, ଆମକୁ ସତ୍ ଜ୍ଞାନ ପ୍ରାପ୍ତି ହେଇଥାଏ, ଭଗବତ ପ୍ରାପ୍ତି ହେଇଥାଏ। ସେ ହେଉଛି ସବୁ କିଛି ପ୍ରଭୁଙ୍କର କରୁଣା ହେଲେ ହୁଏ। ପ୍ରଭୁଙ୍କର କରୁଣା କେମିତି ହେବ? ପ୍ରଭୁଙ୍କୁ ତ ଆମେ ଚିନ୍ତନ କଲେ ହବ, ମନନ କଲେ ହବ, ଗାୟନ କଲେ ହବ, ତାଙ୍କ ପଦପଙ୍କଜରେ ଲୟ ରଖିଲେ ତ ହବ, ନହେଲେ ସବୁ କେମିତି ହବ? ଆମେ ଆତ୍ମା, ସେ ହେଉଛନ୍ତି ପରମାତ୍ମା। ଯୁଗ ଯୁଗରୁ କାହିଁ କେତେ କାଳରୁ ତାଙ୍କ ସହିତ ଆମର ସମ୍ପର୍କ। ସେଇ ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ହେଉଛି ଆମେ। ସେ ହେଉଛନ୍ତି ଆମର ପିତା, ତାଙ୍କରି ଠାରୁ ସୃଷ୍ଟି ହେଇଛେ ଆମେ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ କରୁଛନ୍ତି ପୁଣି କରାଉଛନ୍ତି, ସେ ସକଳ ଶକ୍ତିର ଆଧାର। ତାଙ୍କ ବିନା କିଛି ବି ଚିନ୍ତା କରାଯାଇପାରେ ନାହିଁ, କିଛି ବି ଭାବନା ମଧ୍ୟ ଗଣାଯାଇପାରେ ନାହିଁ। ସେ ହେଉଛନ୍ତି ସବୁ କିଛି। ଏ ମନରେ ହରି ଭଜନ ହରି ଭଜନ ଛାଡ଼ି, ଏ ମନରେ ହରି ଭଜନ ହରି ଭଜନ ଛାଡ଼ି, ଏ ମନରେ ହରି ଭଜନ, ଏ ଦୁର୍ଲଭ ଜନମ ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ କଲୁ ଅଗାଡ଼ି, ଏ ମନରେ ହରି ଭଜନ, ହରି ଭଜନ ଛାଡ଼ି, ଏ ମନରେ ହରି ଭଜନ। ତେଣୁ ହରିଙ୍କୁ ଭଜିବାକୁ ପଡ଼ିବ। ହରି ଭଜନକୁ ଛାଡ଼ିଦେଲେ ଇଏ ଦୁର୍ଲଭ ଜନ୍ମ ବେକାର ହେଇଯିବ। ଯେମିତି ଧାନ କେଣ୍ଡା ଭିତରେ ଅଗାଡ଼ି ଥାଏ, ସେମିତି ଧାନ କେଣ୍ଡା ଭିତରେ ଆମେ ସମସ୍ତେ ଅଗାଡ଼ି ସିନା ପାଲଟି ଯିବା, ଧାନ ହେଇପାରିବା ନାହିଁ। ତେଣୁ ଆମ ସମସ୍ତଙ୍କୁ ଧାନ ହେବାକୁ ପଡ଼ିବ, ଧାନ ହେବାକୁ ପଡ଼ିବ, ପରମବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ, ଈଶ୍ୱରାଭିମୁଖୀ ହେବାକୁ ପଡ଼ିବ, ଆଧ୍ୟାତ୍ମିକବାଦୀ ହେବାକୁ ପଡ଼ିବ, ପରୋପକାରୀ ହେବାକୁ ପଡ଼ିବ, ମିଷ୍ଟଭାଷୀ ହେବାକୁ ପଡ଼ିବ, ଉତ୍ତମ ଚରିତ୍ରବାନ ହେବାକୁ ପଡ଼ିବ, ପୁଣ୍ୟବାନ ହେବାକୁ ପଡ଼ିବ, ଧନବାନ ହେବାକୁ ପଡ଼ିବ, ଗୁଣବାନ ହେବାକୁ ପଡ଼ିବ। ଏସବୁ କେମିତି ହେବ? ନାମ। ଭଗବାନ କହିଛନ୍ତି ମୁଁ ବଡ଼ ନୁହଁ, ମୋ ନାମ ହେଉଛି ବଡ଼। ନାମୀ ବଡ଼ ନୁହଁ, ନାମ ବଡ଼। ତେଣୁ ତାଙ୍କ ନାମକୁ, ଏ ନାମ କେମିତି ପାଇବେ? ଗୁରୁ କଲେ ତ ପାଇବେ। ତେଣୁ ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ତେଣୁ ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଗୁରୁ କଲେ ମନ୍ତ୍ର ପାଇବେ। ସେ ମନ୍ତ୍ର ହେଉଛି ନାମ। ସେ ନାମକୁ ଜପ କଲେ ଇଏ ଭବ ଜଳରୁ ପାରି ହେବେ। ତେଣୁ କଥା ହେଲା କ'ଣ ନା, କେଉଁଠାରୁ ଅନ୍ୟ ଦେବତାମାନେ, ଏ ଯେଉଁ 33 କୋଟି ଆମ ସନାତନ ଧର୍ମରେ 33 କୋଟି ଦେବତା ଅଛନ୍ତି, ସେମାନେ କେଉଁଠାରୁ ସୃଷ୍ଟି ହେଇଛନ୍ତି? ତେବେ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ବାସୁଦେବ, କହୁଛନ୍ତି ହେ ଅର୍ଜୁନ, 33 କୋଟି ଦେବତାଙ୍କୁ ଲୋକ ଆଜି ପୂଜା କରୁଛନ୍ତି। କିଏ ମଦ ଦେଇ ପୂଜା କରୁଛି, କିଏ ମାଂସ ଦେଇ ପୂଜା କରୁଛି, କିଏ ସାତ୍ವಿକ ଭୋଗ ବାଡ଼ି ପୂଜା କରୁଛି, କିଏ ଫଳ ଦେଇ ପୂଜା କରୁଛି, କିଏ ଫୁଲ ଦେଇ ପୂଜା କରୁଛି, କିଏ ବିଭିନ୍ନ ପ୍ରକାର ଯାକ ଜମକରେ ନୈବେଦ୍ୟ ଦେଇ ପୂଜା କରୁଛି। ସେଥିରେ ମୋର ମନ ନଥାଏ ଅର୍ଜୁନ। ମୁଁ ମୋର ମନ, ମୁଁ କ'ଣ ଖାଏ? ମୁଁ ଭକ୍ତିକୁ ଆଘ୍ରାଣ କରେ, ମୁଁ ତାର ପ୍ରେମକୁ ଖାଏ, ମୁଁ ତାର ଭକ୍ତିକି ଖାଏ, ମୁଁ ତାର ଭଲ ପାଇବାକୁ ଖାଏ। ମୁଁ ଫୁଲ ଖାଏ ନାହିଁ, ଫଳ ଖାଏ ନାହିଁ, ବିଭିନ୍ନ ପ୍ରକାର ଦାମିକିଆ ନୈବେଦ୍ୟକୁ ଗ୍ରହଣ କରେ ନାହିଁ। ମୋର ଭକ୍ତି, ପ୍ରେମ, ଭଲ ପାଇବା, ପ୍ରେମରେ ଭଗବାନଙ୍କୁ ସହଜରେ ପାଇହେବ। ସମସ୍ତେ ପ୍ରେମରେ ପାଇଛନ୍ତି ଭଗବାନଙ୍କୁ। ପ୍ରଥମେ ଇଏ ଚିତ୍ତକୁ ନିର୍ମଳ କରିବାକୁ ପଡ଼ିବ। ପ୍ରଥମେ ଅଜ୍ଞାନତାକୁ ନାଶ କରି ଜ୍ଞାନବାନ ହେବାକୁ ପଡ଼ିବ। ଯେତେବେଳେ ଆମେ ଜ୍ଞାନବାନ ହେଇଯିବା, ଆମ ହୃଦୟ ଯେତେବେଳେ ତମ ବିନାଶ ହୋଇ ଜ୍ଞାନର ଆଲୋକ ପ୍ରକାଶ ପାଇବ, ସେତେବେଳେ ଆପେ ଆପେ ଭକ୍ତି ଜାଗ୍ରତ ହେଇଯିବ। ଭକ୍ତି ଜାଗ୍ରତ ହେଇଗଲେ ଆମେ ଭଗବାନଙ୍କୁ ଭଲ ପାଇ ବସିବା, ପ୍ରେମ ହେଇଯିବ ଭଗବାନଙ୍କ ସାଙ୍ଗରେ। ତାପରେ ପ୍ରେମ ହେଲା ପରେ ଭଗବତ ସତ୍ତା ପ୍ରାପ୍ତି ହେଇଯିବ। ଆପଣ ଆଉ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ଭଗବାନ ଆପଣଙ୍କ ପଛେ ପଛେ ଧାଇଁବେ। କେମିତି ନା ଭକ୍ତି ବଳରେ, ପ୍ରେମ ବଳରେ, ଜ୍ଞାନ ବଳରେ, ଭଲ ପାଇବା ବଳରେ। ଭଗବାନଙ୍କୁ ଆପଣ କେତେ ଭଲ ପାଉଛନ୍ତି, କେତେ ଭକ୍ତି କରୁଛନ୍ତି, କେତେ ପ୍ରେମ କରୁଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କ ପଛେ ପଛେ ଧାଇଁବେ। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁ, ଇଏ ପରମ ଶକ୍ତି କିଏ? ଯେଉଁ ପରମ ଶକ୍ତିଙ୍କ ଠାରୁ 33 କୋଟି ଦେବତା ପୂଜା ସୃଷ୍ଟି ହେଇଛନ୍ତି, ଯେଉଁ 33 କୋଟି ଦେବତାଙ୍କର ପୂଜା ଆଜି ଆମ ହିନ୍ଦୁ ସନାତନ ଧର୍ମରେ ପରିଲକ୍ଷିତ ହୁଏ, ସମସ୍ତ ଧର୍ମ ଶାସ୍ତ୍ର ପୁରାଣରେ ପରିଲକ୍ଷିତ ହୋଇଥାଏ, ଲିପିବଦ୍ଧ ହୋଇ ରହିଛି ମଧ୍ୟ ଆମ ହିନ୍ଦୁ ସନାତନ ଧର୍ମରେ 33 କୋଟି ଦେବତା। ଏଇ 33 କୋଟି ଦେବତା କେଉଁଠାରୁ ସୃଷ୍ଟି ହୋଇଛନ୍ତି? ମୂଳ ଶକ୍ତି କିଏ? ମୂଳ ଶକ୍ତି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାକୁ ଚାଲନ୍ତୁ ଯିବା। ଅର୍ଜୁନ ବୁଝାଉଛନ୍ତି ଭଗବାନ ବାସୁଦେବ, ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ। ଅର୍ଜୁନ ହାତ ଯୋଡ଼ିକିରି ଶୁଣୁଛନ୍ତି। ଭଗବାନ ପଚାରୁଛନ୍ତି ଭଗବାନଙ୍କୁ, ହେ ବାସୁଦେବ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଏ 33 କୋଟି ଦେବତା ମୋ ଠାରୁ ସୃଷ୍ଟି, ମୁଁ ସୃଷ୍ଟି କରିଛି ଏମାନଙ୍କୁ। ଏମାନେ ସ୍ଥାୟୀ ନୁହନ୍ତି, ଏମାନଙ୍କର ପୂଜା ଫଳ କିପରି ସ୍ଥାୟୀ ହେବ? ତେଣୁ ଇଏ 33 କୋଟି ମୋରି ଦେହରୁ ଜାତ ହେଇଛନ୍ତି। ଯେତେବେଳେ ବିଶ୍ୱରୂପକୁ ଦେଖାଉଛନ୍ତି ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଅର୍ଜୁନ ଧନୁଶର ଛାଡ଼ିଦେଲେ, ଯୁଦ୍ଧ କରିବି ନାହିଁ କହିଲେ, କାନ୍ଦିଲେ, ଆଖିରୁ ଲୁହ ଝରିଲେ, ଲୋମ ତାଙ୍କର ସବୁ ଟାଙ୍କୁରି ଗଲା, ମନ ଦୁଃଖ କଲେ, ଦୁଃଖ ବିଷଣ୍ଣ ହୋଇ ଲୁହ ଜର୍ଜରିତ ଆଖିରେ ଶରୀର କମ୍ପିତ ହେବାକୁ ଲାଗିଲା, ଧନୁଶରକୁ ଗାଣ୍ଡିବକୁ ଛାଡ଼ିଦେଲେ, ଲତକିନି ବସି ପଡ଼ିଲେ, କହିଲେ ପ୍ରଭୁ ମୁଁ ଆଉ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କରିବି ନାହିଁ, ଯାହାକୁ ମୁଁ ଦେଖୁଛି ସିଏ ମୋର ସବୁ ଆତ୍ମୀୟ ସ୍ୱଜନ, ଏ ଛାର ସମ୍ପତ୍ତି ଲୋଭରେ, ରାଜ୍ୟ ଲୋଭରେ ମୁଁ ମୋର ଆତ୍ମୀୟ ସ୍ୱଜନକୁ ବଦ୍ଧ କରିବି, ଏ ପାପରେ ମୁଁ ଭାଗି ହେବି। ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ, ଅର୍ଜୁନ ତୁମ ପରି ମହାବୀର ପକ୍ଷରେ ଏପରି ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ମଧ୍ୟ ରୁଦ୍ଧ ହୋଇଯାଏ, ବନ୍ଦ ହୋଇଯାଏ। ଇଏ ହେଉଛି ଯୁଦ୍ଧରେ ଯେଉଁମାନେ ମରନ୍ତି ସେମାନେ ସିଧାସଳଖ ସ୍ୱର୍ଗକୁ ଗମନ କରନ୍ତି। ଆତ୍ମାର କଥା ବୁଝେଇଛନ୍ତି ଭଗବାନ ବାସୁଦେବ। ତେଣୁ ଏ ଆତ୍ମା ତ ଅଜର ଅମର ଆତ୍ମା ହେଉଛି, ଆତ୍ମାର ଶରୀର ନାହିଁ, ଆତ୍ମାକୁ ନିଆଁ ପଡ଼ିପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରିବ ନାହିଁ। ତେଣୁ ଏ ଯୁଦ୍ଧରେ କ'ଣ ଆତ୍ମାକୁ କିଏ ମାରିପାରିବ ଅର୍ଜୁନ? ନା ନାଇଁ ଆଜ୍ଞା, ଆତ୍ମାକୁ କିଏ ମାରିବ? ଆତ୍ମାର କ'ଣ ଶରୀର ଅଛି? ତାକୁ କ'ଣ ନିଆଁ ପଡ଼ିପାରିବ, ଜଳ ବୁଡ଼େଇ ପାରିବ, ପବନ ଉଡ଼େଇ ପାରିବ, ଅସ୍ତ୍ରଶସ୍ତ୍ର ଆଣିପାରିବ? ତେବେ ତୁମେ କ'ଣ ପାଇଁ ଦୁଃଖ କରୁଛ? ତୁମେ ଯଦି ଆଜି ଯୁଦ୍ଧ ନ କରି ଏଠୁ ଫେରିଯିବ, ତୁମର ବୀର ପରି ଏହା ଅଶୋଭନୀୟ ହୋଇଉଠିବ ଏବଂ ତୁମ ସମାସ୍କନ୍ଦ ଯେଉଁ ବୀରମାନେ ଅଛନ୍ତି, ତୁମଠାରୁ ନିକମା ଯେଉଁମାନେ ଅଛନ୍ତି, ଏ ଜଗତ, ବିଶେଷ କରି ଏ ଜଗତ ତୁମର ନିନ୍ଦା ଘୋଷଣା କରିବ। ଛି ଛି ଅର୍ଜୁନ, ଛି ଛି। କାଲିଠାରୁ ତୁମେ ଛି ଛି ଶବ୍ଦ ଶୁଣିବ, ଯାହାକି ତୁମ ମରଣ ଠାରୁ ବଳି କଷ୍ଟ ଦେବ ତମକୁ, ସହିପାରିବ ଅର୍ଜୁନ? ତେଣୁ ଯୁଦ୍ଧ କର। ଏ ଯୁଦ୍ଧରେ କେହି କାହାକୁ ମାରିପାରିବେ ନାହିଁ, ସବୁ କେବଳ ମୁଁ କରୁଛି। କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ସେଥିପାଇଁ ବିଶ୍ୱରୂପ ଦେଖେଇଲେ ଭଗବାନ ବାସୁଦେବ ଅର୍ଜୁନକୁ। ଅର୍ଜୁନ ଦେଖୁଛନ୍ତି ସହସ୍ର ମସ୍ତକ, ସହସ୍ର ବଦନ, ସହସ୍ର ଆଖି, ସହସ୍ର କର୍ଣ୍ଣ, ସହସ୍ର ନାସିକା, ସହସ୍ର ପାଟି, ସହସ୍ର ହସ୍ତ, ସହସ୍ର ପଦ, ମୁଣ୍ଡ କୋଉଠି ଲାଗିଛି ଆଉ ପାଦ କୋଉଠି ଲାଗିଛି କିଛି ଆଦି ଅନ୍ତ ଖୋଜି କରି ଅର୍ଜୁନ ପାଉନାହାନ୍ତି। ପ୍ରତି ମୁଖରୁ ଜ୍ୱଳା ବାହାରୁଛି, ଅପୂର୍ବ ଗନ୍ଧ ମଧ୍ୟ ବାହାରୁଛି ଏବଂ ସମସ୍ତ ବୀର ଅବୀରମାନେ ଭଗବାନ ବାସୁଦେବଙ୍କର ସେଇ କରାଳ ମୁଖ ଭିତରେ ଦନ୍ତ ସନ୍ଧିରେ ପଡ଼ିକିରି କୁଆଡ଼େ ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି। ଅର୍ଜୁନ ଦେଖୁଛନ୍ତି, ଭୟଭୀତ ହେଇଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଯେଉଁ ଶାନ୍ତ ରୂପ ଥିଲେ ସେଇ ଶାନ୍ତ ରୂପ ଆପଣ ହେଇଯାଆନ୍ତୁ, ମୁଁ ଆଉ ଏ ରୂପ ଦେଖିପାରୁନି, ମୁଁ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ। ପ୍ରଭୁ, ଆପଣ ସେଇ ଶାନ୍ତ ସରଳ ରୂପ ହେଇଯାଆନ୍ତୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧରି ଆପଣ ଶାନ୍ତ ଭାବରେ ମୋ ପାଖରେ ଠିଆ ହୁଅନ୍ତୁ, ମୁଁ ଆପଣଙ୍କର ଏ ବିଶ୍ୱରୂପ ଦେଖିପାରୁନାହିଁ। ଆପଣ ସକଳ ଶକ୍ତିର ଆଧାର ମୁଁ ଦେଖୁଛି, କେତେ ବୀର ଅବୀର ମାନେ ସମସ୍ତେ ଆପଣଙ୍କ ମୁହଁ ଭିତରେ ପଶି କୁଆଡ଼େ ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି। ବୁଝିପାରିଲ ଅର୍ଜୁନ, ମୁଁ ହେଉଛି ସକଳ ଶକ୍ତିର ଆଧାର, ମୁଁ ହେଉଛି ସର୍ବକାରଣର କାରଣ, ମୋ ଠାରୁ 33 କୋଟି ଦେବତା ସୃଷ୍ଟି। ତେଣୁ ତୁମେ କାହାକୁ ପୂଜା କରିବ? ତୁମେ ଯାହାକୁ ପୂଜା କରୁଛ ମୁଁ ସେମାନଙ୍କ ଠାରେ ପ୍ରବେଶ କରି ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିଥାଏ, କିନ୍ତୁ ତା ଫଳ ସ୍ଥାୟୀ ହୋଇନଥାଏ। ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ, ମୋତେ ଯେ ପୂଜା କରିବ ସ୍ଥାୟୀ ଫଳକୁ ପ୍ରାପ୍ତ କରିବ, ଦେହତ୍ୟାଗ ସମୟରେ ମୋର ଦିବ୍ୟ ଶରୀରରେ ସେ ଲୀନ ହେଇଯିବ। ତେବେ ଭକ୍ତବନ୍ଧୁ, ଆଜି ତ ଅତୀବ ଚମତ୍କାର କଥା ଆଲୋଚନା କଲେ। ଆସନ୍ତୁ ଏଇଠାରେ ଭଗବାନ ବାସୁଦେବଙ୍କୁ ପ୍ରଣାମ ଜଣାଇ ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।